ଦିନ ଦ୍ୱିପ୍ରହରରେ ମାରଣାସ୍ତ୍ର ଦେଖାଇ କବାଡ଼ିବାଲାଠାରୁ ଲୁଟ୍। ନୟାଗଡ଼ ଜିଲ୍ଲାରୁ ଆସି ମନମୁଣ୍ଡା ଥାନା ଦେଉଳି ଗ୍ରାମରେ ରହି ବ୍ୟବସାୟ କରୁଥିବା କବାଡ଼ିବାଲାଠାରୁ ଦମାମୁଣ୍ଡା ନିକଟରେ ସଶସ୍ତ୍ର ଡକାୟତି ହୋଇଥିବା ଆଜି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାଇଗଣିଆ ଗ୍ରାମର ସନ୍ତୋଷ ବେହେରା ମନମୁଣ୍ଡା ନିକଟ ଦେଉଳି ଗ୍ରାମରେ ରହି କବାଡ଼ି ବ୍ୟବସାୟ କରୁଥିଲେ। ଗତକାଲି ଅପରାହ୍ନ 3 ଘଣ୍ଟା ସମୟରେ ସେ ନିଜ ଲୁନା ଗାଡ଼ି ଯୋଗେ ଦପଲା ଗ୍ରାମରୁ ଘରକୁ ଫେରୁଥିବା ସମୟରେ ଯୋଗେନ୍ଦ୍ରପୁର ଚାରିଛକିଆରୁ ଦମାମୁଣ୍ଡା ମଧ୍ୟରେ 3 ଜଣ ଯୁବକ ଏକ ବାଇକ୍ରେ ଆସି ନିଛାଟିଆ ସ୍ଥାନରେ ତାଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ସନ୍ତୋଷଙ୍କୁ ମାରଣାସ୍ତ୍ର ଦେଖାଇ ଲୁନା ଚାବି, ନଗଦ 3000 ଟଙ୍କା, ଏକ ସାମସଙ୍ଗ ମୋବାଇଲ ଫୋନ୍ ନେଇ ଚାଲିଯାଇଥିଲେ। ସନ୍ତୋଷ ସେଠାରୁ ପ୍ରାୟ 7 କିଲୋମିଟର ଦୂର ନିଜ ଘର ଦେଉଳି ପର୍ଯ୍ୟନ୍ତ ଲୁନାକୁ ଗଡ଼େଇ ଗଡ଼େଇ ଆସିଥିଲେ। ଏ ସମ୍ପର୍କରେ ଆଜି ସନ୍ତୋଷ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମନମୁଣ୍ଡା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଗତ କିଛି ଦିନ ହେଲା ମନମୁଣ୍ଡା ଥାନା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବାକୁ ଜନସାଧାରଣରେ ଦାବି ହେଉଛି।
ମୁଁ ଜଣେ ଆଜ୍ଞା କବାଡ଼ି ବେପାରୀ। କାଲି ଦପଲାରୁ ବେପାର ସାରି ଦେଉଳି ଫେରିବା ରାସ୍ତାରେ ଯୋଗେନ୍ଦ୍ରପୁର ଦମାମୁଣ୍ଡା ସେ ମଝିରେ 3 ଜଣ ଦୁର୍ବୃତ୍ତ ଆସି ମାରଣାସ୍ତ୍ର ସହ ମୋତେ ଧମକ ଦେଲେ। ଧମକ ଦେଇ ମୋ ଠାରୁ 3000 ଟଙ୍କା, ମୋବାଇଲ ଆଉ ଗାଡ଼ି ଚାବି ଏସବୁ ମୋତେ ବାଡ଼େଇ, ମୋର ହାତରେ ଛୁରୀ ଲଗେଇ କାଟି ମୋତେ ବାଡ଼େଇ କରି ମୋ ଠାରୁ ସବୁ ଲୁଟି ନେଇଛନ୍ତି। କେସ୍ ଦେଲେ, ଧମକ ଦେଇଛନ୍ତି ମୋତେ ମାରିଦେବାର ଲାଗି।
ତମ ନାଁ କ'ଣ, କୋଉ ଗାଁ, କୋଉଠି ରହୁଛ?
ସନ୍ତୋଷ କୁମାର ବେହେରା। ମୋର ଘର ହେଉଛି ନୟାଗଡ଼ ଖନପଡ଼ା ବାଇଗୁଣିଆ। ମୁଁ ଏଠି ଦେଉଳି କବାଡ଼ିଖାନାରେ ଅଛି।